ମଧ୍ୟ ବନ୍ୟାର ଅପଡେଟ୍। ଉତ୍ତର ଓଡ଼ିଶାରେ ବନ୍ୟା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କମିଛି ଗାଲୁଡିହି ବ୍ୟାରେଜରୁ ଜଳ ପ୍ରବାହ। ଝାଡ଼ଖଣ୍ଡ ସହିତ ସମ୍ପର୍କରେ ଅଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀ ଆଉ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ମନିଟରିଂ କରୁଛନ୍ତି ବିଭାଗୀୟ କର୍ମଚାରୀ। ମୟୂରଭଞ୍ଜ, ବାଲେଶ୍ୱରରେ ସତର୍କତା ରହିଛି। ସୁରକ୍ଷିତ ସ୍ଥାନକୁ ଯିବା ଲାଗି ଜିଲ୍ଲା ପ୍ରଶାସନ ସତର୍କ କରାଇଛି। ଜିଲ୍ଲାପାଳଙ୍କ ସହିତ କଥା ହେଉଛନ୍ତି ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ। ପୁରା ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ବାଲେଶ୍ୱର ବସ୍ତାର ସରଢିଆରେ ବନ୍ୟାକୁ ନିୟନ୍ତ୍ରଣ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଉତ୍ତର ବାଲେଶ୍ୱରର ବନ୍ୟା ପରିସ୍ଥିତି ଦେଖାଦେଇଛି ବିଭିନ୍ନ ସ୍ଥାନରେ। ଖାସ କରି ସୁବର୍ଣ୍ଣରେଖା ଏବଂ ଜଳକା ନଦୀ ଫୁଲିବା ଯୋଗୁଁ, ଜଳସ୍ତର ବଢ଼ିବା ଯୋଗୁଁ ଭୋଗରାଇ, ବସ୍ତା, ବାଲିଆପାଳରେ ଏବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ସୁବର୍ଣ୍ଣରେଖାରେ ବିପଦ ସଂକେତ 10.36 ଥିବାବେଳେ ଏବେ ବିପଦ ସଂକେତ ଟପି 6ଟା ସୁଦ୍ଧା, ଆଜି ସକାଳ 6ଟା ସୁଦ୍ଧା 11.32 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଜଳକା ନଦୀର ବିପଦ ସଂକେତ 6.50 ଥିବାବେଳେ 6.90ରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଏନେଇ ଭୋଗରାଇ ଓ ବାଲିଆପାଳର ଅନେକ ଗାଁରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଗତକାଲିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯିବା ସହିତ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପାୱାର ବୋଟ୍ ମୁତୟନ ରହିବା ସହିତ ଫାୟାର, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଭିସି ମାଧ୍ୟମରେ ଅଧିକାରୀଙ୍କ ସହିତ ଆଲୋଚନା କରି ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ସେପଟେ ପ୍ରବଳ ବର୍ଷାରେ ମୟୂରଭଞ୍ଜରେ ମଧ୍ୟ ବନ୍ୟା ପରିସ୍ଥିତି। ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ସ୍ଥିତିକୁ ଦେଖି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହିତ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ସାଙ୍ଗକୁ ଜିଲ୍ଲାରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସୁବର୍ଣ୍ଣରେଖା ସମେତ ଜରାଳି, ସରାଳି, ସୁଖଜୋଡ଼ା ଆଦି ନଦୀରେ ବନ୍ୟା ଜଳ ଆସିଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗମନାଗମନ ବାଧାପ୍ରାପ୍ତ ହେଉଛି। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ପାଣି ଘେରରେ ରହିଛନ୍ତି ଲୋକେ। ଏଭଳି ସ୍ଥିତି ଯେ ତଳିଆ ଅଞ୍ଚଳର ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେହିପରି ମୋରଡ଼ା ଓ ରାସଗୋବିନ୍ଦପୁର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ମୋରଡ଼ା ସ୍କୁଲରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସ୍ଥିତି ଉପରେ ପ୍ରଶାସନିକ ଅଧିକାରୀମାନେ ନଜର ରଖିବା ସହିତ ଆଲର୍ଟରେ ରହିଛନ୍ତି।
ସକାଳ 8:30ରେ ଆମର ରେକର୍ଡ଼ ହେଉଥିବା ବୃଷ୍ଟିପାତ, ଗତକାଲି ଯେଉଁଟା ବର୍ଷା ହେଇଥିଲା ଆଉ ସକାଳ 8:30ରେ ଆମର ରେକର୍ଡ଼ ହେଇଛି। ମୟୂରଭଞ୍ଜରେ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା ହେଇଛି, ପାର୍ଟିକୁଲାରଲି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକାର ତାର ଅବବାହିକାରେ ଯେଉଁ ବର୍ଷା ହେଇଛି, ଅତ୍ୟଧିକ ବର୍ଷା ହେଇଛି। ଫର୍ ଏକ୍ଜାମ୍ପଲ୍, ମୟୂରଭଞ୍ଜରେ କୁଳିଅଣାରେ 320 mm ହେଇଛି, ଯେଉଁଟା ବହୁତ ଅଧିକ। ସେପରି ଶୁଳିଆପଦାରେ 250 mm, ସାରସକଣାରେ 249 mm, ବାଙ୍ଗିରିପୋଷିରେ 198 mm, ସାମଖୁଣ୍ଟାରେ 180 mm, ଜଳେଶ୍ୱରରେ 147 mm। ତାପରେ ଏମିତି ସବୁ ବହୁତ ଗୁଡ଼ିଏ ଜାଗାରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ କି ସୁବର୍ଣ୍ଣରେଖାରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆପଣମାନଙ୍କୁ ଏଇଟା ମୁଁ ସୂଚିତ କରିବାକୁ ଚାହୁଁଛି ଯେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତା ଫଳରେ ସୁବର୍ଣ୍ଣରେଖାର ଆମେ ଯେଉଁ ରାଜଘାଟଠାରେ ଆମେ ନେଉଛୁ ଆମର ଲେଭେଲ୍ ଗୁଡ଼ାକ, ସେଇଟା ଆଜି ମଧ୍ୟରାତ୍ରିରେ 11.25 ମିଟର ହେବ, ଯେଉଁ ଜାଗାରେ କି ଆମର ଡେଞ୍ଜର ଲେଭେଲ୍ ହେଉଛି 10.36 ମିଟର। ତାହେଲେ ପାଖାପାଖି ଆପଣଙ୍କର 89 ସେଣ୍ଟିମିଟର ଉପରେ ରହିବ ବିପଦ ସଂକେତ ଠାରୁ। ତାକୁ ଆଖି ଆଗରେ ରଖିକିରି ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି, ଯେପରିକି ତଳିଆ ଅଞ୍ଚଳରେ ଇଭାକୁଏସନ୍ କାମ, ରିଲିଫ୍ କାମ ଏବଂ ଅନ୍ୟାନ୍ୟ ଏଲାଇଡ୍ ଆକ୍ଟିଭିଟିଜ୍ ଗୁଡ଼ାକ କରିହେବ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ପରିସ୍ଥିତିକୁ ମାନେ ମ୍ୟାନେଜ୍ କରିବା ପାଇଁ ଆମର ଏଠୁ ଭୁବନେଶ୍ୱରରୁ ଜଣେ ଇଞ୍ଜିନିୟରିଂ ଚିଫ୍, ଜଣେ ଚିଫ୍ ଇଞ୍ଜିନିୟର ଯାଇଛନ୍ତି। ସେଠିକାର ଚିଫ୍ ଇଞ୍ଜିନିୟରଙ୍କୁ ସେ ସାହାଯ୍ୟ କରିବେ ସେ ବନ୍ୟା ମ୍ୟାନେଜମେଣ୍ଟରେ।
ଏଇ ଯେଉଁ ବନ୍ୟାଟା ହେବ, ଏଇଟା ହେଉଛି ଯେଉଁ ବନ୍ୟାଟା ହେବାର ଆଶଙ୍କା ରହିଛି, ସେଇଟା ହେଉଛି ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ହେଇଛି ଆଉ ଆମର ମୟୂରଭଞ୍ଜ ଏରିଆରେ ମଧ୍ୟ ବର୍ଷା ହେଇଛି। ଆଗାମୀ ଦିନରେ ଯେହେତୁ ରେଡ଼୍ ଆଲର୍ଟ ଅଛି ଝାଡ଼ଖଣ୍ଡରେ, ଆଉ ସେଇଟା ହେଉଛି ଚାନ୍ଦିଲ ଡ୍ୟାମ୍ର ଉପର ମୁଣ୍ଡରେ, ତେଣୁକରି ବହୁତ ଜଳ ପ୍ରବେଶ କରିବ ଜଳଭଣ୍ଡାରରେ ଚାନ୍ଦିଲରେ ଏବଂ ସେଇଠୁ ପାଖାପାଖି 6000 କ୍ୟୁମେକ୍ସ ଡିସଚାର୍ଜ ସେମାନେ କରିବାକୁ ବାଧ୍ୟ ହୋଇପାରନ୍ତି। ଏଇଟା ହେଲେ ଆମର ଆହୁରି ଜଳସ୍ତରଟା ବଢ଼ିବ ସୁବର୍ଣ୍ଣରେଖାରେ ଏବଂ ପାଖାପାଖି ସେଇଟା ରିଲିଜ୍ ହେବାର 30 ଘଣ୍ଟା ପରେ ଆମର 12.1ରୁ 12.15 ଭିତରେ ସେ ଜଳସ୍ତର ରହିବାର ଆଶଙ୍କା ଅଛି, ଯେଉଁଟାକି ଆମର ସର୍ବକାଳୀନ ରେକର୍ଡ଼ 12.69 ଠାରୁ ଟିକେ କମ୍ ରହିବ। କିନ୍ତୁ ଆମର ଯେଉଁ ବିପଦ ସଂକେତ ଅଛି 10.36, ତାଠୁ ଯଥେଷ୍ଟ ଉପରେ ରହିବ। ଏହାକୁ ଆଖି ଆଗରେ ରଖିକିରି ଆମର ସବୁ ଅଫିସରମାନେ ବା ଫିଲ୍ଡରେ ମହଜୁଦ ଅଛନ୍ତି, ସେମାନେ ତାଙ୍କର ଇନ୍ସପେକ୍ସନ୍ କରୁଛନ୍ତି, ସବୁଆଡ଼େ ବୁଲୁଛନ୍ତି, ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିକିରି ଯାହା ଯେତେବେଳେ ଦରକାର ସେସବୁ ଷ୍ଟେପ୍ ନିଆଯାଉଛି।
ଆସିବା ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ଜାଲରେ ଯୁଗ୍ମ ନିର୍ଦ୍ଦେଶକ। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିକାଶ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଘ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଦୟାନିଧିଙ୍କର 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ରେଡ୍ରେ 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ 10 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭୁବନେଶ୍ୱର, କଳାହାଣ୍ଡି ଓ ନବରଙ୍ଗପୁରରେ ଥିବା 8ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରୁଛି। ଭିଜିଲାନ୍ସ ଜାଲରେ ଯୁଗ୍ମ ନିର୍ଦ୍ଦେଶକ। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିକାଶ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଘଙ୍କର ଘର ସମେତ ବିଭିନ୍ନ ଠିକଣାରେ ଏବେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଦୟାନିଧିଙ୍କର 8ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି। ରେଡ୍ରେ 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଥିବା 8ଟି ସ୍ଥାନରେ ଏବେ ଏକକାଳୀନ ରେଡ୍ ଚାଲିଛି। ଭିଜିଲାନ୍ସ ତରଫରୁ 8 ଜଣ, 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ 10 ଏସ୍ଆଇ ମଧ୍ୟ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଯାଞ୍ଚ ଚାଲିଛି। ଦୟାନିଧିଙ୍କ ସମ୍ପତ୍ତିର ତାଲିକା ହେଉଛି, ଯାଞ୍ଚ କରାଯାଉଛି। ଆୟ ଭିତରେ କେତେ ଟଙ୍କାର ସମ୍ପତ୍ତି ସେ ଅର୍ଜନ କରିଛନ୍ତି ଚାକିରି କାଳ ଭିତରେ ଏବଂ ଆୟଠାରୁ କ'ଣ ଅଧିକ ସମ୍ପତ୍ତି ତାଙ୍କର ରହିଛି, ତାର ଉତ୍ସ କ'ଣ, ଏସବୁ ବାବଦରେ ବର୍ତ୍ତମାନ ତନାଘନା ଚଳାଇଛି ଭିଜିଲାନ୍ସ। ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ତନ୍ନ ତନ୍ନ କରି ତାଙ୍କର ସମ୍ପତ୍ତିର ସବୁ ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ଅଂଶୁମାନ ପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଅଂଶୁମାନ, ଆଜି ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁର ବିଭିନ୍ନ ସ୍ଥାନରେ 8ଟି ଜାଗାରେ ଏବେ ଏ ରେଡ୍ ଚାଲିଛି।